ଜାତୀୟ ପଞ୍ଚାୟତିରାଜ ଦିବସରେ ପ୍ରଥମ ସ୍ଥାନ ଅଧିକାର କରିଛି ରାଜସୁନାଖଳା ଗ୍ରାମପଞ୍ଚାୟତ। ରଣପୁର ବ୍ଲକ ପରିସରରେ ଜାତୀୟ ପଞ୍ଚାୟତ ରାଜ ଦିବସର ଏକ ସଭାରେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ରାଜସୁନାଖଳା ଗ୍ରାମପଞ୍ଚାୟତର ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କୁ ଏହି ପୁରସ୍କାର ଦେଇଥିଲେ। ରଣପୁର ବ୍ଲକ ମୋଟ 37ଟି ପଞ୍ଚାୟତକୁ ନେଇ ଗଠିତ। 37 ପଞ୍ଚାୟତରୁ ରାଜସୁନାଖଳା ଗ୍ରାମପଞ୍ଚାୟତର ସରପଞ୍ଚ ସରକାରଙ୍କ ଉନ୍ନତିମୂଳକ ଯୋଜନାଗୁଡ଼ିକୁ ସଠିକ୍ ଭାବରେ ଗ୍ରାମପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ସୁଚାରୁ ରୂପେ ରୂପାୟନ କରିଛନ୍ତି ବୋଲି ବାଚସ୍ପତି ଅଭିଭାଷଣ ରଖିଥିଲେ। ଏହି ସଭାରେ ରଣପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ଯୁବ ସରପଞ୍ଚ ନିଜ ଅଭିଭାଷଣରେ କହିଥିଲେ, ରାଜସୁନାଖଳା ପଞ୍ଚାୟତକୁ ଓଡ଼ିଶାରେ 1 ନମ୍ବର ଗ୍ରାମ ପଞ୍ଚାୟତ କରି ଗଢ଼ି ତୋଳିବାକୁ ନିଜର ପ୍ରୟାସ ଜାରି ରଖିବେ ଓ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେବେ। ରାଜସୁନାଖଳା ଗ୍ରାମପଞ୍ଚାୟତ ରଣପୁର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ରାଜସୁନାଖଳା ଗ୍ରାମବାସୀ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।